ସୋନୁ ଏପଟେ ତାର ପାଠପଢ଼ା ଷ୍ଟାର୍ଟ ହେଇଯାଇଛି। ଆଜିକାଲି ହ୍ୟାଣ୍ଡ ରାଇଟିଂ ଏକଦମ ଡକ୍ଟର ଭଳିଆ ହ୍ୟାଣ୍ଡ ରାଇଟିଂ ଲେଖୁଛି, ମାନେ ଏମିତିଆ ହ୍ୟାଣ୍ଡ ରାଇଟିଂ ଲେଖୁଛି ସେ ନିଜେ ଜାଣିପାରୁନି। ତାକୁ ହଜାର ଥର କହିଲି, ବାବା ସୁନ୍ଦର କରିକି ଲେଖିବୁ, ବାବାଇ ସୁନ୍ଦର କରିକି ଲେଖିବୁ, ଆଉ ସିଏ କ'ଣ କଥା ଶୁଣୁଛି? ଏବେ ଲେଖୁଛି ଏଡ଼େ ବଡ଼ ବଡ଼ ଲେଖୁଛି। କଥା କହି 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 ହେଲେ ବି ଶୁଣା ନାହିଁ, କିଛି ଫରକ ପଡ଼ୁନି ବାବାଇକୁ। ଆଗରୁ ଭଲ ପିଲା ଥିଲା, ଏବେ ବହୁତ ଗନ୍ଧ ପିଲା ହେଇଗଲାଣି ସ୍କୁଲ ଯାଇକି। ଆଜି କାହାକୁ ଗୋଟେ ଦିଟା ଥାପଡ଼ ମାରିକି ଆସିଛି। କାହାକୁ ଦିଟା ଥାପଡ଼ ମାରିଛ ଆଜି ତମେ? किसको दो थप्पड़ लगाया तुमने? हाँ, କିଏ ଯିଏ ରଞ୍ଜନ କି ରଞ୍ଜନକୁ ଗୋଟେ ଦିଟା ଥାପଡ଼ ମାରିଛି।
ସୂର୍ଯ୍ୟରଞ୍ଜନ।
କ'ଣ ପାଇଁ ମାରିଲ ବାବୁ?
ଆରେ ସେଟା ଦିଟା କମ୍ପ୍ୟୁଟର ବୁକ୍ ରଖିଦେଇଛି।
କମ୍ପ୍ୟୁଟର ବୁକ୍ ରଖିଦେଇଥିଲା? କାହାର ବୁକ୍?
ବ୍ଲାକ୍ କଲର ବ୍ୟାଗ।
ତମ କପି ନା ତମ ବୁକ୍?
ନାଇଁ, ଆମ କାଙ୍ଗ।
ଓରେ ବାବା, ୟାର ଫେର ମାରାମାରି ଆରମ୍ଭ ହେଇଗଲାଣି। କିଛି ଦିନ ବନ୍ଦ ଥିଲା। ଆଉ ଦେଖ, ଇଆଡ଼େ ମତେ ଅନାଉ ତ। ହାତ କାହାକୁ ଉଠେଇବନି ବାବୁ। ହାତ ଉଠେଇବ? हाँ, हाथ उठाना बुरी बात है। किसी को मारना बुरी बात है। मारोगे? ଆଜି ଗୋଟେ କାହାକୁ ମାରିକି ଆଇଛି, ଦେଖାଯାଉ କମ୍ପ୍ଲେନ୍ ନ ଆସିଲେ ହେଲା। ଚલો ଆଜି କହିଦିଅ, କହିଦିଅ, ଇଆଡ଼େ କହିଦିଅ ତମେ ଆଜି କର। ଗୁଡ୍ ଇଭିନିଂ କୁହ। କୁହ ଗୁଡ୍ ଇଭିନିଂ, କୁହ ଗୁଡ୍ ଇଭିନିଂ। ନମସ୍କାର, ଜୟ ଜଗନ୍ନାଥ। Welcome back କୁହ, welcome back to my channel, welcome back to my channel Puja Sonu's vlog. ଦେ ହସ, ଏତେ ହସ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's vlog. ଆଖି ଗୁଡ଼ା ଦେଖିକି ଜାଣିପାରୁଥିବେ, ଆଖି ଗୁଡ଼ା ପୁରା ଲାଲ ଲାଲ ହେଇଛି ଆଉ ଖାଲି କୁଣ୍ଡେଇ ହେଉଛି। ମୋର ଆକ୍ଚୁଆଲି ଯେତେବେଳେ ବେଶୀ ଥଣ୍ଡା ହେଇଯାଏ ତ ମୋତେ ଆଖି ଗୁଡ଼ା ପୁରା ଇଚିଂ ହୁଏ ବହୁତ ଜୋରସେ। ତ ଆଜି ପୁରା ଦେହଟା ପୁରା ଡାଉନ୍। ଆଜି ଆଉ ଗୋଟେ କଥା ଯେ ଆଜି ମାନେ ଏମିତି ଜବରଦସ୍ତ ଗରମ ଯେଉଁ କୁହନ୍ତି, ଆଜି ଏତେ ଜବରଦସ୍ତ ଖରା। ରାମ ଯେଉଁ ବାହାରୁ ଆସିଲେ ମାନେ ଖରା ଏତେ ଜୋରସେ ତାଙ୍କୁ ବାଜିଗଲା, ସେ ପୁରା ନା ଫୋପାଡ଼ି ହେଇକି ପଡ଼ିଗଲେ ବେଡ଼୍ ଉପରେ। କହିଲେ ଆଜି କ'ଣ ହେଇଗଲା, ତାଙ୍କ ମୁଣ୍ଡ ବୁଲିବାକୁ ଲାଗିଲା, ଲାଲ ଟମାଟର ଭଳିଆ ଦେଖାଯାଉଛି। ଏଇସବୁ ନା ଲାଲ ଲାଲ ହେଇଯାଉଛି ସୋନୁର। ଏଇଟା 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 ଏଇଗୁଡ଼ା ସୋନୁର ପୁରା ଲାଲ ଲାଲ ଦେଖାଯାଉଛି। ଗାଡ଼ିରୁ ଓହ୍ଲେଇକି ଯେତେବେଳେ ଆସୁଛି ଲାଲ ଟମାଟର ଭଳିଆ ଦେଖୁଛି ନା, ଫରେନର ଛୁଆ ଭଳିଆ ଦେଖାଯାଉଛି ଲାଲ ଲାଲ। ତ ଆଇଲା, ଆଇସାରିକି ପୁରା ମୋ ଜାମାଟା ଖୋଲିଦେଲା ପରେ, ମାମା ଆଜି ଆଉ କିଛି କରିପାରିବିନି, ଗଡ଼ିକି ଏମିତି ପୁରା ଏକଦମ ଗଡ଼ି ପଡ଼ିଲା। ମାନେ ଏକଦମ ମାନେ ଯେମିତି ଗଛଟା ଯେମିତି ଖରାରେ ଝୁଲସି ଯାଏନି, ସୋନୁ ବି ଆଜି ଝୁଲସି ଯାଇଛି ଖରାରେ।
ତ ସେଇଥିଲାଗି ମୁଁ କହିଲି, ପିଲାମାନେ ନା ନର୍ମାଲ ପାଣି ପିଇବାକୁ ଖୋଜିବେନି। ତାଙ୍କୁ ଯଦି ସେଇ ପାଣିରେ ଟିକେ ଟୁଇଷ୍ଟ କରିଦେବ, ଦେଖିବ ସେ ପାଣିଟାକୁ ଝଟାପଟ ଶେଷ କରିଦେବ। ତ ଆଜି ମୁଁ କହିଲି ଗୋଟେ କାମ କର, ତା ପାଇଁ ଗୋଟେ ଅରେଞ୍ଜ ବାଲା ଇଏ ଆଣିଦିଅ, ଗ୍ଲୁକନ୍ ଡି ଭଲ ଲାଗେ ପିଲାମାନଙ୍କୁ। ତ ଅରେଞ୍ଜ ଗ୍ଲୁକନ୍ ଡି ଗୋଟେ ଅଣା ହେଇଛି, କାଲିଠୁ ତାକୁ ବନେଇକି ଦେବି, ଯାହାଦ୍ୱାରା କି ସେ ପାଣି ପିଇବ। ତାକୁ ଅରେଞ୍ଜ ପସନ୍ଦ ମଧ୍ୟ।
ତ ବର୍ତ୍ତମାନ ଏଇ ଜଷ୍ଟ ଗୋଟେ ସେକେଣ୍ଡ ହେବ ସୋନୁର ସ୍କୁଲରୁ ମେସେଜ ଆସିଗଲା। ମୁଁ କହୁଥିଲି ନା ଆଜି ବହୁତ ଖରା ହେଇଛି, ପ୍ରଚଣ୍ଡ ରୁଦ୍ର ତାପ, ମାନେ ଏତେ ଖରା ହେଇଛି। ତ ଏବେ ଜଷ୍ଟ ନୋଟିସ୍ ଆସିଲା, ହ୍ୱାଟ୍ସଆପ୍ରେ ଆସିଲା, ହ୍ୱାଟ୍ସଆପ୍ରେ ତ ଆସୁଛି ସମସ୍ତଙ୍କ ଫୋନ୍ରେ ଆସିଲା ଯେ 26 ମାନେ କାଲି ଟ୍ୟୁଜଡେରୁ 30 ମାନେ ସାଟର୍ଡେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ because of very heavy heat wave. ସତ କଥା ବହୁତ ଗରମ ଅଛି, ଛୁଆମାନଙ୍କୁ କାଳେ କିଛି ହେଇଯିବ, ସତ କଥା ରିସ୍କ ତ କେହି ନେବେନି ନା ଛୁଆମାନଙ୍କୁ। ତ ଭଲ ହିଁ ଗୋଟେ ଡିସିଜନ୍, ସ୍ୱାଗତ ଯୋଗ୍ୟ। Thank you ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ କି ଏଇ ଗରମ ଯେଉଁ ସିଚୁଏସନ୍, ଛୋଟ ହଉ ବଡ଼ ହଉ ସବୁ ପିଲା, ଛୁଆ ତ ଛୁଆ ହୁଅନ୍ତି, ତାଙ୍କୁ କିଛି ହେଇଗଲେ କେହି ରେସ୍ପନ୍ସିବିଲିଟି ନେବେନି। ତ ସରକାର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ କାଲିଠୁ ଛୁଟି ଅଛି 30 ତାରିଖ ଯାକେ। ମୁଁ ବହୁତ ଡରୁଥିଲି, କାହିଁକିନା ଆଜି ଯେଉଁ ଭଳିଆ ସୋନୁ ହେଇକି ଫାଁ ହେଇକି ପଡ଼ିଲା, ବେଚାରା ଖାଇନି ଏବେ ପର୍ଯ୍ୟନ୍ତ, ତାକୁ ଭୋକ ଲାଗିନି ସେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବାସ୍ ଏତିକି ରଖିବା, କାହିଁକିନା ମୋ ଦେହଟା ଟିକେ ଭଲ ଲାଗୁନି, ଲୋ ଫିଲ୍ ହେଉଛି, ଟିକେ ୱିକନେସ୍ ଲାଗୁଛି। ଆଜି ମୋର ଫାଷ୍ଟ ଥିଲା, ବଟ୍ ମୁଁ ଟିକେ ଅଳ୍ପ ଖାଇ ଦେଇଛି ଆଉ ସରବତ ଫରବତ ବି ପିଇଛି, କାହିଁକିନା ଖରା ଦିନଟା ପୁରା ଟୋଟାଲି ଯଦି ଫାଷ୍ଟ କରିବା, ଫଟୋ ହେଇଯିବା ଫଟୋ। ତ ମୋତେ ଯେହେତୁ ଫଟୋ ହେବାର ନାହିଁ ନା, ସେଇ ଡରରେ ନୁହଁ, କାହିଁକିନା ଦିନେ ନା ଦିନେ ସମସ୍ତଙ୍କୁ ଯିବାର ଅଛି, ଫଟୋ ହେବାର ଅଛି। ବଟ୍ ମୋ ପାଇଁ ଏବେ ବହୁତ ସାରା ରେସ୍ପନ୍ସିବିଲିଟି ଅଛି। ତ ମୁଁ ଚାହେଁ ଯେ କି ମୁଁ ଯେପର୍ଯ୍ୟନ୍ତ ମୋ ରେସ୍ପନ୍ସିବିଲିଟିସ୍ ପୁରା ନ ହେଇଛି, ସେ ପର୍ଯ୍ୟନ୍ତ ତ ମୁଁ ଏଇ ଧରାପୃଷ୍ଠରେ ମାନେ ଏକଦମ ମାଟି ଜାକି ହେଇକି ବସିବି। ସୋ ଛାଡ଼ନ୍ତୁ ସେ କଥା, ଯାହାକୁ ଯେତେବେଳେ ଯିବାର ଥିବ ସେ ନିଶ୍ଚୟ ଯିବେ, ସେଇଟା କିଛି ଫିକ୍ସ ନାହିଁ, କେହି ବି ଏଠି ମାନେ ଫିକ୍ସ ନାହାନ୍ତି।
ଦିନେ ନା ଦିନେ ଯିବେ। Let it be. ତ ହଁ, କହୁଥିଲି ଆଜି ଦେହଟା ତ ଭଲ ଲାଗୁନି, ତ ଆଜିର ଭିଡ଼ିଓ ପ୍ଲିଜ୍ ଏତିକି ଆଡ଼ଜଷ୍ଟ କରିନିଅନ୍ତୁ, ଅଳ୍ପ ଛୋଟ ଭିଡ଼ିଓ ଆଡ଼ଜଷ୍ଟ କରିନିଅନ୍ତୁ ପ୍ଲିଜ୍, କାହିଁକିନା ମାନେ କାଲି ତ ଛୁଟି, ସ୍କୁଲ, ସେ ଆରାମସେ ଶୋଇବ, କିନ୍ତୁ ମୋତେ ଉଠିବାକୁ ପଡ଼ିବ, କାହିଁକିନା ପାଣି ପାଣି ପାଣି, କୁଲରରେ ପାଣି ନ ଭରିଲେ ଠଣ୍ଡି ଠଣ୍ଡି ହାୱା ଆସିବନି, ଆଉ ଗଛରେ ପାଣି ନଦେଲେ ବିଚାର ଗଛ ହେଇଯିବେ, ଆଉ ପାଣି ନ ଭରିଲେ ଆମେ ହେଇଯିବା। ତ ପାଣି ପାଇଁ ତ ମୋତେ ଉଠିବାକୁ ପଡ଼ିବ। ହଁ, କିନ୍ତୁ ଆଗରୁ ଯେଉଁ କିଛି ଦିନ ଯେଉଁ 5ଟାରୁ ଉଠେ, ସେ 5ଟାରୁ ଉଠିବିନି, ବରଂ ମୁଁ 6ଟା 6:30 ଆରାମସେ ଉଠିବି। 7ଟାରେ ବି ଉଠିଲେ ଚଳିବ, କାହିଁକିନା ଏମିତି ବି ମୁଁ ସବୁ କାମ, ମୁଁ କିଛି କାମ ବାକି ରଖେ, ସବୁ କାମ କରିକି ଶୁଏ, ବାସନ ଫାସନ ସବୁ ଆମର ସେମିତି ରୁହେନି। ତ ବାସ୍, ଆଉ ବେଶୀ ବକ୍ ବକ୍ କରିବାନି, ଆପଣଙ୍କୁ ବୋର୍ କରିବାନି, ଆଉ ମୁଁ ଟିକେ ରିଲାକ୍ସ କରିବି, ଟିଭି ଦେଖିବା। ସୋନୁ ତାର ହୋମୱାର୍କ କରିସାରିଲା ପରେ, କାଲି ଅଧା ପିକ୍ଚର୍ସ ଦେଖିଥିଲେ ଆମେ, ତ ଆଉ ଅଧା ଦେଖିନଥିଲେ, ତ ବସିକି ସୋନୁ ଆଉ ମାମା ଦେଖିବା। ସୋନୁ ହୋମୱାର୍କ କରିସାରୁ, ତାକୁ ଟିକେ ପଢ଼େଇଦେବା, ତାପରେ ଆମେ ଟିଭି ଏନ୍ଜୟ କରିବା। ଆଣ୍ଡ ବାସ୍, ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, କାହିଁକିନା ଆପଣମାନେ ମୋ ଭିଡ଼ିଓସ୍କୁ ଟିକେ ଟିକେ ଦେଖୁଛନ୍ତି, ଟିକେ ଟିକେ ଭଲ ପାଇବା ଦେବା ଆରମ୍ଭ କଲେଣି, ତ thank you so much. ଏଇଭଳିଆ ହିଁ ଭିଡ଼ିଓସ୍କୁ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ, ଆଉ ବହୁତ ମାତ୍ରାରେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି